Good morning friends, welcome back to my channel. ବହୁତ ଦିନ ପରେ ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟେ ନେଇକିନା ଆସିଛେଁ। ତ ଚାଲୁନ୍, ରେସିପିକେ ପୁରା ଦେଖିନଉନ୍ ଆଉ ନିଶ୍ଚୟ ଥରେ ଘରେ ଟ୍ରାଏ କରୁନ୍। ଇଥିର୍ ଲାଗି ଆମକୁ ଫାଷ୍ଟ ଦରକାର ଚିକେନ୍। ଆପଣ କରି ପିସ୍ ବି ନେଇପାରବେ, ମୋତେ ଲେଗ୍ ପିସ୍ ଭଲ ଲାଗ୍ସି ବୋଲି ମୁଇଁ ଗୋଟେ ଲେଗ୍ ପିସ୍ ନେଇଛେଁ। ସେଥିରେ ମୁଇଁ ଦେଇଦେଲି ଇହାଦେ ଅଧା ଚାମଚ ହଳଦୀ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 4 ଚାମଚ ଘରେ ବସାଲା ଦହି। ଆପଣ ମାର୍କେଟର ବି ୟୁଜ୍ କରିପାରବେ, ବାକି ଟିକେ ଫ୍ରେଶ୍ ଦହି ୟୁଜ୍ କରବାର୍କେ ଟ୍ରାଏ କରବେ। ଇ ଟାଇମ୍ରେ ନୁନ୍ ବିଲକୁଲ ନାଇଁ ଦେବେ। ଦେଖୁନ୍, ମୁଇଁ ତାକେ ଭଲସେ ମିକ୍ସ କରିଦେଲି ଆଉ ଅଧା ଘଣ୍ଟା ମ୍ୟାରିନେଟ୍ କରିକିନା ରଖିଦେମି। ଏଛେନ୍ ବନାମା ଆମେ ମସଲା, ଯେନ୍ଥିର୍ ଲାଗି କି ମୁଇଁ ଗୋଟେ ପିଆଜ ନେଇଯାଇଛେଁ, 1 ଇଞ୍ଚର ଅଦା ନେଇଯାଇଛେଁ, 10-12 କୋଲ ଲେସୁନ୍ ନେଇଯାଇଛେଁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକେ କାଟିକିନା ନେଇଯାଇଛେଁ। ଏଟାକେ ଆମେ ଇହାଦେ ଗୋଟେ ଫାଇନ୍ ପେଷ୍ଟ ବନେଇଦେମା। ଏଛେନ୍ ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଯାଇଛେଁ ଆଉ ସେଥିରେ ଟିକେ ତେଲ ଦେଇ ଦେଇଛେଁ ଆଉ ଆରମ୍ଭ କର୍ମା ଆମର୍ ମେଥି ମଲାଇ ଚିକେନ୍ର ପ୍ରିପାରେସନ୍। ସେଥିର୍ଲାଗି ମୁଇଁ ଏଥିରେ ମେଥି ଶାଗ ନେଇଛେଁ, ଯେନ୍ଟାକେ କି ମୁଇଁ ଭଲସେ ଧୁଇ କରି କାଟି ଦେଇଛେଁ। ଇତାକେ ଆମେ ଭଲସେ ଫ୍ରାଏ କରିଦେମା, କିନ୍ତୁ ବିଲକୁଲ ନାଇଁ ଢାପବେ, ଏନ୍ତା ଖୁଲାରେ ଜଷ୍ଟ 1 ମିନିଟ୍ ଫ୍ରାଏ କରିକିନା ବାହାର କରିଦେବେ, ନାହେଲେ ଏଇଟା ପୁରା ପିତା ଲାଗ୍ବା। ଦେଖୁନ୍, ଏଇଟା ପୁରା ଫ୍ରାଏ ହେଇଗଲାନ ଆଉ କଲର୍ ବି ପୁରା ଗ୍ରୀନ୍ ହିଁ ଅଛେ। ତ ଏଛେନ୍ ତାକେ ଆମେ ବାହାର କରିଦେମା। ତାପରେ ମୁଇଁ ସେହି କଢ଼େଇରେ ବଡ଼ 2 ଚାମଚ ନେଇଗଲି ତେଲ। ଆଦେ ସେଥି ଆମେ ଦେଇଦେମା ଅଧା ଚାମଚ ଜିରା ଆଉ ସେ ଜିରାକେ ଭଲସେ ଫୁଟବାର୍ ଲାଗି ଛାଡ଼ିଦେମା। ଜିରା ଫୁଟଲା ପରେ ହିଁ ଆମେ ସେଥିରେ ଆମେ ଯେନ୍ ବାଟିକିନା ରଖିଥିଲା ମସଲା, ସେ ମସଲାକେ ଏଡ଼୍ କରିଦେମା। ଆଉ ଏଛେନ୍ ମସଲାରେ ଜଷ୍ଟ ଆମେ ଆଉ ଅଧା ଚାମଚ ହଳଦୀ ଦେଇଦେମା ଆଉ ମସଲାକେ ଭଲସେ କଷମା। ହଳଦୀ ବି ଦେଖିକିନା ଦେବେ, ଯେହେତୁ ଆଗରୁ ଆମେ ଚିକେନରେ ହଳଦୀ ଦେଇଛୁଁ। ମସଲାକେ ଭଲସେ ତେଲ ଛାଡ଼ବାର୍ ତକ୍ କଷିଦେବେ। ଦେଖୁନ୍, ମସଲାରୁ ଏଛେନ୍ ସାଇଡ଼୍ରୁ ଟିକେ ଟିକେ ତେଲ ଛାଡ଼ଲାନ। ଏଛେନ୍ ଆପଣ ଦେଖିକିନା ଭାବୁଥିବେ ତେଲ ବହୁତ କମ୍ ହେଇଯାଇଛେ ବୋଲି, କିନ୍ତୁ ହଁ, ଏତ୍କି କମ୍ ତେଲରେ ହିଁ ଇ ଚିକେନ୍ ବହୁତ ଟେଷ୍ଟି ବନବା। ଏଛେନ୍ ସେଥିରେ ଆମର ମ୍ୟାରିନେଟେଡ଼ ଚିକେନ୍କେ ଆମେ ଏଡ଼୍ କରିଦେମା। ଆଉ ଇହାଦେ ବି ଏଥିରେ ଆମେ ନୁନ୍ କି କିଛି ନାଇଁ ଦଉଁ, ଯେହେତୁ ମ୍ୟାରିନେଟେଡ଼ ଚିକେନ୍ରୁ ହେନ୍ତେ ହିଁ ପାନି ବାହାରସି। ତ ଇତାକେ ଆମେ ଇହାଦେ ଭଲସେ ଟିକେ ମିକ୍ସ କରିଦେମା ଆଉ ଚିକେନ୍ ମାନଙ୍କୁ ଭଲସେ ଟିକେ ମସଲାରେ କୋଟ୍ କରିଦେମା। ତାପରେ ତାକେ ଟିକେ ଢାପିକିନା କଷି ହେବାର୍ ଲାଗି ଛାଡ଼ିଦେମା। ଆମେ ଚିକେନ୍କେ ଯେତେ ଭଲସେ କଷମା, ସେଥିରୁ ଟେଷ୍ଟ ସେତ୍କି ଭଲସେ ଆସ୍ବା। ଦେଖୁନ୍, ଇଟା 5 ମିନିଟ୍ ପରେ ମୁଇଁ ଢାକନ୍ ଖୋଲିକିନା ଦେଖାଉଛେ ଆପଣମାନଙ୍କୁ କି ଚିକେନ୍ରୁ କେତେ ପାଏନ୍ ବାହାରି ଯାଇଛେ ଯେ। ଏଛେନ୍ ଆମେ ଏଇ ଚିକେନ୍କେ ଆଉ ଥରେ ଟିକେ ଘାଣ୍ଟି ଦେମା ଆଉ ସେତାର ଉପରେ ହିଁ ଇହାଦେ ଆମେ ଆମର୍ ବାକି ମସଲା ମାନେ ଏଡ଼୍ କର୍ମା। ଦେଖୁନ୍, ମୁଇଁ ଇହାଦେ ନେଇଗଲି ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ନେଇଗଲି ଜିରା ପାଉଡ଼ର। ଇ ମସଲା ମାନେ ମୋର୍ ହୋମମେଡ଼୍ ଆଏ। ତାପରେ ଟେଷ୍ଟ ହିସାବରେ ଦେଇଦେମା ନୁନ୍। ହୋମମେଡ଼୍ ମସଲା ଦେଲେ ହିଁ ସେଥିରୁ ବାସ୍ନାଟା ବେଶୀ ଭଲ୍ ଆଏସି ଆଉ ପ୍ୟାକେଟ୍ ମସଲାରେ ବିଲକୁଲ ବି ସ୍ମେଲ୍ ନାଇଁ ଥାଏ। ଦେଖୁନ୍, ଏଛେନ୍ ମସଲାମାନଙ୍କୁ ଭଲସେ ମୁଇଁ ମିକ୍ସ କରିଦଉଛେଁ ଆଉ ତାପରେ ଆମେ ଚିକେନ୍କେ ଫେର୍ ଭଲସେ କଷି ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଚିକେନ୍ ମାନେ ପୁରା ଭଲସେ ମିକ୍ସ ହେଇଗଲାନ। ତ ଏଛେନ୍ ମୁଇଁ ଏଥିରେ ଦେଇଦେଲି କିଛିଟା ଭାଜଲା ଆଲୁ, ଯେହେତୁ ମୋତେ ନନଭେଜ୍ରେ ଆଲୁ ବହୁତ ପସନ୍ଦ। ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ନିଶ୍ଚିତରେ ଟ୍ରାଏ କରିକିନା କେନ୍ତା ଲାଗଲା ଯେ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ହିଁ କମି ଯାଉଛେ ବୋଲିକିନା ମୋତେ ଭିଡ଼ିଓ ଅପଲୋଡ଼ କରବାର୍ ମନ ହିଁ ନାଇଁ ହେବାର୍। ଦେଖୁନ୍, ଇହାଦେ ଚିକେନଟା ପୁରା ଭଲସେ କଷି ହେଇଯାଇଛେ ଆଉ ସେଥିରୁ ପୁରା ତେଲ ବି ଛାଡ଼ି ଯାଇଛେ। କେତେ କମ୍ ତେଲରେ ବି ଏଇଟା କେତେ ବଢ଼ିଆ କଷି ହେଇଯାଇଛେ। ଇହାଦେ ମୁଇଁ ସେଥିରେ 10ଟା କାଜୁର ପେଷ୍ଟ ଦେଇଦେଲି। କାଜୁ ପେଷ୍ଟ ଦେବାର ମାନେ ଏଇଟା କି ଯେହେତୁ ଆମେ ଏଥିରେ ଏଛେନ୍ ମେଥି ଶାଗଟା ଆମର୍ ଏଡ଼୍ କର୍ମା, ତ ସେ ଯେନ୍ ମେଥି ଶାଗରେ ଟିକେ ବାଗିର୍ ଯେନ୍ ପିତା ଟେଷ୍ଟ ଥିସି, ସେ ଟେଷ୍ଟଟା ବାଲାନ୍ସ ହେଇଯିବା ବୋଲି। ଆଉ ଜଷ୍ଟ ମୁଇଁ ସେହି କାଜୁ ବାଟଲା ଗ୍ରାଇଣ୍ଡରରେ ଟିକେ ପାନି ଦେଇ ଦେଇକିନା ଦେଇଦେଲି ଆଉ ତାପରେ ଏଇଟା ଟିକେ ଗରମ ମସଲା ଦେଇଦେଲି ଆଉ ତାକେ ଭଲସେ ମିକ୍ସ କରିଦେମା। ଆଉ ଜଷ୍ଟ ଆଉ 2ରୁ 3 ମିନିଟ୍ ତକ୍ ହିଁ ଇତାକେ କଷି ହେବାର୍କେ ଦେମା। ଆଉ ଇହାଦେ ଇତାକେ ଆଉ ବିଲକୁଲ ବି ଢାପବେ ନାଇଁ। ଦେଖୁନ୍, ପୁରା ବଢ଼ିଆ ସେ କଷି ହେଇଗଲାନ। ଆପଣ ଏନ୍ତା କଷା ବି ଖାଇପାରବେ ଆଉ ଚାହିଁଲେ ଜଷ୍ଟ ଟିକେ ପାନି ଦେଇକିନା ଗ୍ରେଭି ବି ବନେଇ ପାରବେ। ଇତାକେ ଆପଣ ରୁଟି ସାଙ୍ଗେ ଖାଉନ୍ କି ଭାତ ସାଙ୍ଗେ ଖାଉନ୍, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଦେଖୁନ୍, ମୁଇଁ ଜଷ୍ଟ ଟିକେ ପାନି ଦେଇଦେଲି ଆଉ ଇତାକେ ଟିକେ ମିକ୍ସ କରିଦେମି ଆଉ ଏଛେନ୍ ଇତାକେ ଢାପିକିନା ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ରେଡ଼ି ହେଇଯିବା ଆମର୍ ମେଥି ମଲାଇ ଚିକେନ୍। ଥରେ ଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଦେଖୁନ୍, ଢାକନ୍ ଖୋଲିଲା ପରେ ତାର୍ କଲର୍ ଆଉ ତାର୍ ଟେକ୍ସଚର୍ କେତେ ବଢ଼ିଆ ହେଇଛେ ଯେ ଆପଣଙ୍କର ମୁହଁନୁ ବି ଲାଲ ଥିପୁଛେ ନା? ତ ଟ୍ରାଏ ନିଶ୍ଚୟ କରୁନ୍। ଦେଖୁନ୍, ଏଛେନ୍ ତାକେ ମୁଇଁ ଭଲସେ ଟିକେ ମିକ୍ସ କରିଦେଲି। ଆଉ ଆପଣ ଚାହିଁବେ ବେଲେ ଇ ଷ୍ଟେଜ୍ରେ ଟିକେ ବଟର୍ କିମ୍ବା ଗୁରସର ସର୍ ବି ଦେଇପାରବେ। ଯଦି ଆପଣଙ୍କୁ ରିଚ୍ ଗ୍ରେଭି ପସନ୍ଦ ବେଲେ ନିଶ୍ଚୟ ଦେବେ। ଦେଖୁନ୍, ଏଇଟା ହେଇଗଲା। ବିନା ଗୁରସର ସର୍ ଆଉ ବିନା ବଟର୍ରେ ବି କେତେ ବଢ଼ିଆ ହେଇଛେ ଯେ। ଏଟାକେ ଏଛେନ୍ ଆମେ ସର୍ଭ କରିଦେମା ଗରମା ଗରମ। ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିଦେବେ ଆଉ ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆଉ ହଁ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାକେ ବିଲକୁଲ ନାଇଁ ଭୁଲବେ।